ଭୋଟ ଦେବା, ମାଛ ଚିହ୍ନ ଆଉ ଷ୍ଟୁଲ ଚିହ୍ନରେ ଭୋଟ ଦେବା ରେ, ଭୋଟ ଦେବା ମାଛ ଚିହ୍ନ।
ଚାରିଆଡ଼େ ନିର୍ବାଚନର ମାହୋଲ। ଆଉ ଏହି ନିର୍ବାଚନରେ ଡିଜିଟାଲ ପ୍ରଚାର ପାଇଁ ବିଭିନ୍ନ ସଙ୍ଗୀତ ଷ୍ଟୁଡିଓ ବେଶ୍ ଚଳଚଞ୍ଚଳ ହୋଇଉଠିଛି। କୋଭିଡ ପାଇଁ ଡିଜିଟାଲ ସଙ୍ଗୀତକୁ ଫୋକସ୍ କରାଯାଉଥିବା ବେଳେ ଗୀତ ଗୀତରେ ଜମୁଛି ତ୍ରିସ୍ତରୀୟ ନିର୍ବାଚନ ପ୍ରଚାର। ଏନେଇ ବିଭିନ୍ନ ସଙ୍ଗୀତ ଷ୍ଟୁଡିଓ ବି ବେଶ୍ ଚଳଚଞ୍ଚଳ ହୋଇଛି। ଏନେଇ ନାମୀ ଦାମୀ କଣ୍ଠଶିଳ୍ପୀଙ୍କ ଦ୍ୱାରା ସଙ୍ଗୀତ ପ୍ରସ୍ତୁତ କରାଯାଉଛି। ପ୍ରାର୍ଥୀଙ୍କ ମନପସନ୍ଦର ଟ୍ରାକ୍କୁ ନେଇ ଗୀତ ବନାଉଛନ୍ତି ସିଙ୍ଗର। କେବଳ ଗୀତ ନୁହେଁ, ପ୍ରାର୍ଥୀଙ୍କ ଫଟୋ ଓ ଭିଡିଓକୁ ନେଇ ସଙ୍ଗୀତ ଭିଡିଓ ବି ବନାଯାଉଛି। ଆଉ ଏହି ଗୀତକୁ ସୋସିଆଲ ମିଡିଆରେ ଡିଜିଟାଲ ପ୍ରଚାର କରାଯାଉଛି। ତେବେ ଏହି ଡିଜିଟାଲ ପ୍ରଚାର ମଇଦାନରେ ପ୍ରାର୍ଥୀଙ୍କ ନାଁକୁ ନେଇ ନୂଆ ନୂଆ ପୁରୁଣା ଗୀତରେ କଣ୍ଠଦାନ କରି ବେଶ୍ ମଜା ଉଠାଉଛନ୍ତି ଗୀତିକାର।
କରୋନା ପାଇଁ ତ ସବୁ ପ୍ରୋଗ୍ରାମ ସବୁ ବନ୍ଦ ହେଇଯାଇଛି। ଯାହା ହଉ, ଗୋଟେ ରୋଜଗାର ବାଟ ପୁଣି ଆମକୁ କିଛି ମିଳିଛି ଆଉ ଆମେ ବି ବହୁତ ଖୁସି ଅଛୁ। ଆଉ ଯେତେ ସାରା ଗୀତ ବି ଆମକୁ ଆସୁଛି, ଆମେ ସବୁ ଗୀତ କରୁଛୁ। ଆଜି ବହୁତ ସୁନ୍ଦର ଲାଗୁଛି। ଆମେ ରେକର୍ଡ଼ିଂରେ ଅଛୁ ଆମର ଇଲେକ୍ସନ ଗୀତ। ଏବେ ଫାଷ୍ଟ ଫାଷ୍ଟ ରେକର୍ଡ଼ିଂ ଚାଲିଛି ଆଉ ୟା ପରେ ମୁଁ ଭାବୁଛି ବହୁତ ଗୀତ ଆମେ ରେକର୍ଡ଼ିଂ କରିବୁ। ଆଉ ରେକର୍ଡ଼ିଂ ମାଧ୍ୟମରେ, ଆମର ଇଲେକ୍ସନ ଗୀତ ରେକର୍ଡ଼ିଂ ମାଧ୍ୟମରେ ଆମେ ବହୁତ ଲୋକଙ୍କ ମନ ଭିତରେ ଯେମିତି ଥିଲୁ, ଆମେ ଭାବୁଛୁ ପୁଣି ସେମିତି ପହଞ୍ଚି ପାରିବୁ। ଫାଷ୍ଟ ଫାଷ୍ଟ ଟିକେ ଯାହା ବି ହେଲେ ଟିକେ ଆମକୁ ଟିକେ ପ୍ରୋବ୍ଲେମ୍ ବି ହେଉଛି। ଆଉ ଗୋଟେ ଦିନ ରେକର୍ଡ଼ିଂ କଲା ପରେ ସବୁ ଗୀତ ଆମେ ଯେମିତି ସବୁ ପାଇଯିବୁ ସିଷ୍ଟମ୍ ତାର, ଆଉ ବହୁତ ବଢ଼ିଆ ସେ ରେକର୍ଡ଼ିଂ କରିବୁ।